ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁ ରହସ୍ୟ ଘଟଣାର 4 ଦିନ ପରେ ପୁରୁଷ ବନ୍ଧୁ ପ୍ରମୋଦ ବେହେରା ନାଁରେ ଥାନାରେ ଏତଲା ଦେଲେ ଛାତ୍ରୀଙ୍କ ବାପା। ଅଶ୍ଳୀଳ ଭିଡିଓ ପଠାଇ ନିର୍ଯାତନା ଅଭିଯୋଗ। ତେଣେ ଏସ୍ପି ଅଫିସରେ ପହଞ୍ଚି ତଦନ୍ତ ବାବଦରେ ବୁଝିଲେ କେନ୍ଦ୍ରାଞ୍ଚଳ ଆଇଜି। ବଡ଼ ବର୍ଷା ଆଣୁଛି ଲଘୁଚାପ। ଆସନ୍ତା 12 ଆଉ 13 ତାରିଖରେ ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ଅତି ପ୍ରବଳ ବର୍ଷାର ସମ୍ଭାବନା। 13 ବେଳକୁ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର। ଏପଟେ ଟ୍ରପ୍ ଲାଇନ୍ ଓ ମୌସୁମୀ ପ୍ରଭାବରେ ଜାରି ରହିଛି ବର୍ଷା। କେନ୍ଦୁଝର ପାଟଣା ଅଞ୍ଚଳରେ ଲୋକଙ୍କ ନିଦ ହଜାଇ ଦେଲେଣି 31 ଟିକିଆ ହାତୀପଲ। ରାତିରେ ଜଙ୍ଗଲ ଆଉ ଦିନରେ ଗାଁ ଭିତରେ ବୁଲୁଛନ୍ତି ହାତୀପଲ, ଭାଙ୍ଗୁଛନ୍ତି ଘରଦ୍ୱାର। ଏକର ଏକର ଜମିରେ ବ୍ୟାପକ ଫସଲ ଦଳି ଚକଟି ନଷ୍ଟ କରୁଥିବା ଅଭିଯୋଗ। କନ୍ଧମାଳରୁ ଭୁବନେଶ୍ୱର ଆସୁଥିଲା ଗଞ୍ଜେଇ। ସୋରଡ଼ା ଥାନା ପାଟପଲ୍ଲୀ ଛକ ନିକଟରେ ମାଡ଼ି ବସିଲା ପୋଲିସ। ବୋଲେରୋରେ ଚାଲାଣ ହେଉଥିଲା 164 କିଲୋ ଗଞ୍ଜେଇ। ବୋଲେରୋ ଓ କାର ଜବତ, 4 ଗିରଫ। ଜବତ ଗଞ୍ଜେଇର ମୂଲ୍ୟ 8 ଲକ୍ଷ ଟଙ୍କା ହେବ।